ରୁଷର ପରମାଣୁ ଆକ୍ରମଣ ଆଶଙ୍କା। ତୁର୍କୀ ଇସ୍ତାନବୁଲରେ ରୁଷ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଆଲୋଚନା ପୂର୍ବରୁ ରୁଷ ଉପରେ ୟୁକ୍ରେନ୍ ପ୍ରଚଣ୍ଡ ହମଲା କରିଛି, ଯାହାକୁ ନେଇ ରକ୍ତ ଚାଉଳ ଚୋବାଉଛନ୍ତି ପୁଟିନ। ଯୁଦ୍ଧ ଆରମ୍ଭ ପରଠାରୁ ସବୁଠାରୁ ବଡ଼ ଡ୍ରୋନ୍ ହମଲା ଏହା। ଏଥିପାଇଁ ରୁଷ ୟୁକ୍ରେନ୍ ଉପରେ ପରମାଣୁ ହାମଲା କରିବ ବୋଲି ଆଶଙ୍କା ବଢ଼ିଛି। କିନ୍ତୁ ଶାନ୍ତି ଆଲୋଚନାକୁ କ୍ଷଣକରେ ଧୂଳିସାତ କରିଛି ରୁଷକୁ ୟୁକ୍ରେନ୍ ଦେଇଥିବା କ୍ଷତି। ରୁଷର 40 ଯୁଦ୍ଧ ବିମାନ ଧ୍ୱଂସ କରିଥିବା ଦାବି କରିଛି ୟୁକ୍ରେନ୍। ୟୁକ୍ରେନ୍ ସୀମାଠାରୁ ପ୍ରାୟ 1000 କିଲୋମିଟର ଦୂରରେ ଥିବା ପୂର୍ବ ସାଇବେରିଆ ଅଞ୍ଚଳରେ ହମଲା କରିଛି ୟୁକ୍ରେନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମ କ୍ରମେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଆରମ୍ଭ ହୋଇଥିଲେ ମଧ୍ୟ ସବୁକିଛି ବିଗାଡ଼ିଛି ୟୁକ୍ରେନ୍ର ସ୍ପାଇଡର ୱେବ୍। ରୁଷର ପ୍ରାୟ 40 ବମ୍ବର ଏୟାରକ୍ରାଫ୍ଟ ଏବଂ ଚାରିଟି ବିମାନ ଘାଟିକୁ ୟୁକ୍ରେନ୍ ଧ୍ୱଂସ କରିଛି। ପ୍ରାୟ 60,000 କୋଟି ଟଙ୍କାର ଯୁଦ୍ଧ ବିମାନ ହରାଇବା ପରେ ରୁଷକୁ ଯୁଦ୍ଧବିରତି ପାଇଁ ରାଜି କରାଇବା ସେତେଟା ସହଜ ମନେ ହେଉନି। ସେପଟେ ଅପରେସନ୍ ସ୍ପାଇଡର ୱେବ୍ ରୁଷକୁ ଯୁଦ୍ଧ ଛାଡ଼ି କୂଟନୈତିକ ଆଲୋଚନା ପାଇଁ ବାଧ୍ୟ କରିବ ବୋଲି ଜେଲେନ୍ସ୍କି କହିଛନ୍ତି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଯିଏ କ୍ଷତି ସହେ, ପୂର୍ବରୁ ସର୍ତ୍ତ ରଖି ଯିଏ କି ଏପର୍ଯ୍ୟନ୍ତ ଯୁଦ୍ଧବିରତି ହେବା ପାଇଁ ସଫଳ କରାଇ ଦେଇନି, ପୁଟିନ ରାଜି ହେବେ? ଇଏ ଅପରେସନ୍ ସ୍ପାଇଡର ୱେବ୍ ହେଉ ଅବା କୌଣସି ଟ୍ରମ୍ପଙ୍କ ଚାପ ହେଉ?
ଦେଖନ୍ତୁ, ଇଏ ପ୍ରକାରର ଯେତେବେଳେ ଶାନ୍ତି ଆଲୋଚନା ହଉଛି, କେବଳ ଏଇଥର ନୁହେଁ, ଯେତେବେଳେ ବି ଶାନ୍ତି ଆଲୋଚନା ହେଇଛି, ଶାନ୍ତି ଆଲୋଚନା ପୂର୍ବରୁ ନିଶ୍ଚିତ ଭାବରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁ ବା ୟୁକ୍ରେନ ରୁଷିଆ ଉପରେ ଆକ୍ରମଣ କରୁ, ତା ମାନେ ତାର ଗୋଟିଏ ଷ୍ଟ୍ରାଟେଜି ହେଲା ଯେ ଟୁ ବିଲ୍ଡ ପ୍ରେସର। ଏଇଟା ଏଇଥିପାଇଁ କରାଯାଏ ସତ, କିନ୍ତୁ ଯୋଉ ଯଦି ଆପଣ ଶାନ୍ତି ଆଲୋଚନାକୁ ଯିବେ ତାହେଲେ ଆପଣ ଯୁଦ୍ଧରେ ପୁଣି ଯୁଦ୍ଧରେ କାହିଁ ବିଶ୍ୱାସ କରିବେ? ଆଉ ଯୁଦ୍ଧରେ ଯଦି ଆପଣ କରିବେ ତାହେଲେ ଶାନ୍ତି ଆଲୋଚନାକୁ ଯିବା, ଦୁଇଟା ତ ଏକା ସାଙ୍ଗରେ ଚାଲିପାରିବନି ନା। ଆଉ ବର୍ତ୍ତମାନ ଯୋଉ ଶାନ୍ତି ଆଲୋଚନା ତୁର୍କୀ ଇସ୍ତାନବୁଲରେ ଯୋଉ ଶାନ୍ତି ଆଲୋଚନା ପାଇଁ ଯାଇଛନ୍ତି, ତାର ସେଇଟା ନୁହେଁ ଯେ ସେ ଦୁଇ ଦେଶ ସେମାନେ ନିଜେ ଇଚ୍ଛା ପ୍ରକାଶ କରିକି ଯାଇଛନ୍ତି, ସିଏ ଟ୍ରମ୍ପଙ୍କର ବାଧ୍ୟବାଧକତାରେ ଯାଇଛନ୍ତି। ଟ୍ରମ୍ପଙ୍କର ବାଧ୍ୟବାଧକତାରେ ଯୋଉ ଯାଇଛନ୍ତି, ୟୁକ୍ରେନକୁ ତ ରାଜି କରାଇବା ସମ୍ଭବ ଟ୍ରମ୍ପଙ୍କ ଦ୍ଵାରା, କାରଣ ଟ୍ରମ୍ପ ଯୋଉ ୟୁକ୍ରେନର ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରିକି ଆର୍ଥିକ ସହାୟତା।
ସେ କହିବାକୁ ଗଲେ ସାର୍, ଆମେରିକା ଯାହା ଚାହିଁବ ସାର୍, ୟୁକ୍ରେନ ତାହା ହିଁ କରିବ ସାର୍। ୟୁକ୍ରେନ ପାଖରେ ଅନ୍ୟ କୌଣସି ପ୍ରକାର ଚାରା ନାହିଁ। ୟୁକ୍ରେନ କେବଳ ତାହା କହିବ, ଆମେରିକା ରାଷ୍ଟ୍ରପତି ଯିଏ ଥିବ, ଯେଉଁଭଳି ପୂର୍ବରୁ ବାଇଡେନଙ୍କ କଥା ଶୁଣୁଥିଲେ, ଏବେ ଟ୍ରମ୍ପଙ୍କ କଥା ଶୁଣିବାକୁ ଜେଲେନ୍ସ୍କି ବାଧ୍ୟ। ତ ସାର୍, ଗୋଟିଏ ପଟେ ରାଜି, କିନ୍ତୁ ଅନ୍ୟ ପଟେ ଯଦି ଦେଖିବା ତାହେଲେ ସେଇପଟେ କୌଣସି ଅପସନ୍ ଅଛି କି?
ନା, ଆପଣ ଦେଖନ୍ତୁ, ଟ୍ରମ୍ପ ଯେତେବେଳେ ଟ୍ରମ୍ପଙ୍କର ବାଧ୍ୟବାଧକତା ତାପରେ ଚାପରେ ଯେତେବେଳେ ୟୁକ୍ରେନ ବନ୍ଦ କରିଥିଲା ଯୁଦ୍ଧ, ସେତେବେଳେ ରୁଷିଆ ବାରମ୍ବାର ତା ଉପରେ ଆକ୍ରମଣ କଲା, ଯେତେବେଳେ କି ସେ ତା ପାଖରେ ଅନ୍ୟ କିଛି ଆଉ ବିକଳ୍ପ ନଥିଲା। କିନ୍ତୁ ବାରମ୍ବାର ଡ୍ରୋନ୍ ଆକ୍ରମଣ ହେଲା, ମିସାଇଲ ଆକ୍ରମଣ ହେଲା। ତେଣୁ ଏଇଟା ଆଉ ଯେ ପୁଟିନଙ୍କର ବର୍ତ୍ତମାନର ଯୋଉ ମାନସିକ ସ୍ଥିତି ହେଇଥିବ, ନିଶ୍ଚିତ ଭାବରେ ତାଙ୍କର ଯୋଉ ବହୁତ କ୍ଷତି ହେଲା ପରେ ସେ ଚାହିଁବେ ଯେ କୌଣସି ପ୍ରକାରେ ଇଏ ଯଦି ବିଗିଡି ଯଦି ଇଏ ଶାନ୍ତି ଆଲୋଚନା ଯଦି ବିଫଳ ହୁଏ, ଆଉ ମୋର ଯାହା ବିଶ୍ୱାସ, ଏଇ ଶାନ୍ତି ଆଲୋଚନା ବିଶେଷ ସଫଳ ହେଲା ଭଳିଆ ଲାଗୁନାହିଁ। କିନ୍ତୁ ଯଦି ସଫଳ ନ ହୁଏ, ତାହେଲେ ଯେ ଯୋଉ ଧମକ ଦଉଛନ୍ତି ବାରମ୍ବାର ପୁଟିନ ଯେ ହୁଏତ ଯେ ନ୍ୟୁକ୍ଲିୟର ଆଟାକ୍ ହେଇପାରେ ବା ପରମାଣୁ ଯୁଦ୍ଧର ଆଶଙ୍କା ଯୋଉ ଥାଇପାରେ ବୋଲିକି ଯୋଉ ଆଶଙ୍କା ଯୋଉ କରାଯାଉଛି, ଯେ ସେଇଟାକୁ ସେ ଆଉ ତାକୁ ଅଧିକ ସେ ତାକୁ ବାରମ୍ବାର ତାର
ସାର୍, ପୂର୍ବରୁ ତ ନାଟୋକୁ କଣ୍ଡିସନରେ ରଖି ସାର୍ ପୁଟିନ ସବୁବେଳେ ଯୁଦ୍ଧବିରତି ପୂର୍ବରୁ ସେ କଥା, ନାଟୋ କଥା ଉଠେଇଛନ୍ତି ଯେ ୟୁକ୍ରେନ୍ ନାଟୋରେ ଅନ୍ତର୍ଭୁକ୍ତ ନ ହେବ, ସେ ଲିଖିତ ପ୍ରତିଶ୍ରୁତି ଦେଉ। କିନ୍ତୁ ସାର୍, ବର୍ତ୍ତମାନ ରୁଷକୁ ପ୍ରତ୍ୟକ୍ଷ ଭାବେ ହେଉ ବା ପରୋକ୍ଷ ଭାବେ ହେଉ, ଯଦି କୌଣସି ପ୍ରତିରକ୍ଷା ଭିତ୍ତିଭୂମିକୁ ହିଁ କ୍ଷତି କରେ ୟୁକ୍ରେନ୍, ତେବେ ଇଏ ଶାନ୍ତି ଆଲୋଚନା, ଯୁଦ୍ଧବିରତି ସମ୍ଭବ କି?
ନା, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ଯେ ଚାହିଁବେ ଯେ ୟୁକ୍ରେନ ଚାହିଁବ ଯେ ନା ପୁଟିନ ଚାହିଁବେ ଯେ ୟୁକ୍ରେନ ନାଟୋରେ ଜଏନ ନ କରୁ, କିନ୍ତୁ ଯେ ୟୁକ୍ରେନ ମଧ୍ୟ ଚାହୁଁଛି, ତାଙ୍କର ଯାହା ଆଲୋଚନା ଯୋଉ ଚାଲିଛି, ସେ ମଧ୍ୟ ଚାହୁଁଛି ଆମ ପାଖରୁ ରୁଷିଆ ଯୋଉ ଅଞ୍ଚଳ ଗୁଡିକ ଆମ ପାଖରୁ ନେଇଯାଇଛି, ସେ ଅଞ୍ଚଳ ଆମକୁ ଫେରେଇ ଦଉ, ସେଟା ସେ ଚାହୁଁଛି, ଯୋଉଟା କି। ତେଣୁ ବର୍ତ୍ତମାନ ଦୁଇ ଦଳର ତାଙ୍କର ଏଭଳିଆ କିଛି ଅବସ୍ଥାକୁ ଆସିନାହାନ୍ତି ଯାହା ଫଳରେ କି ଆଲୋଚନା ଅନ୍ତତଃ ଫଳବତୀ ହବ। ତାର କାରଣ ହେଲା ଯେ ୟୁକ୍ରେନ ଚାହୁଁଛି ଯେ ମୋର ଆଞ୍ଚଳିକ ଅଖଣ୍ଡତା, ଜିଓଗ୍ରାଫିକାଲ ଇଣ୍ଟିଗ୍ରିଟି, ଆଉ ଆମେ ଯୋଉ ପୁଟିନ ଚାହୁଁଛି ଯେ ନାଟୋ କେବଳ ନୁହେଁ, ନାଟୋ ଏବଂ ଆମେରିକାର ତାଙ୍କର ସାର୍ଟିଫାଏଡ ଯେ ସିକ୍ୟୁରିଟି ଫର ରଷିଆ। ଯେ ଏ ଦୁଇ ଯୋଉ ଗୋଷ୍ଠୀ ଏବଂ ଆମେରିକା, ସେମାନେ ତାଙ୍କୁ କହି ବାଧ୍ୟ କରିବେ ଯେ ତମେ କୌଣସି ସମୟରେ ନାଟୋରେ ଜଏନ କରିପାରିବ ନାହିଁ। କିନ୍ତୁ ଏଇ ଯୋଉ ଦୁଇଟା ଯୋଉ ଏକ୍ସଟ୍ରିମ ପୋଜିସନ, ସେ ଦୁଇଟା ଏକ୍ସଟ୍ରିମ ପୋଜିସନକୁ ଯଦି ତାକୁ ସେମାନେ ନମନୀୟ ଯଦି ନ ହେବେ, ସେମାନେ ଯଦି ଏକୋମୋଡେଟିଭ ଯଦି ନ ହେବେ, ଆଉ ଏଇ ପ୍ରକାର ତାଙ୍କର ଯଦି ଦାବିରେ ଯଦି ଅଟଳ ଯଦି ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆଲୋଚନା ସଫଳ ହବ ନାହିଁ। ଦେଖନ୍ତୁ, ପରମାଣୁ ହମଲା ଏବେ ପର୍ଯ୍ୟନ୍ତ ସାରା ବିଶ୍ୱ ଦେଖି ନାହିଁ। ନାଗାସାକି, ହିରୋସୀମା ଏଇ ଦୁଇଟାକୁ ଛାଡିଦେଲେ ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ ପରମାଣୁ ଆକ୍ରମଣ କେହି କରିନାହାନ୍ତି। କିନ୍ତୁ ପ୍ରତ୍ୟେକ ସମୟରେ ବ୍ଲାକମେଲ, ଯୋଉ ପରମାଣୁର ଯୋଉ ବ୍ଲାକମେଲ କରାଯାଇଛି, ପରମାଣୁ ଯୁଦ୍ଧ ଏଇ ମୁଁ ବର୍ତ୍ତମାନ ଯେମିତି ପାକିସ୍ତାନ ବାରମ୍ବାର କି ଇଣ୍ଡିଆ ଏଗେନଷ୍ଟରେ କହୁଥିଲା, ଆମେ ନ୍ୟୁକ୍ଲିୟର ପାୱାର, ଆମର ପାଖରେ ପରମାଣୁ ଅସ୍ତ୍ର ଅଛି, ଆମେ ଯେକୌଣସି ସମୟରେ ଏଇ ପ୍ରକାର ଧମକ ଦିଆଯାଏ, ତାକୁ କୁହାଯାଏ ଯେ ନ୍ୟୁକ୍ଲିୟର ଡିଟେରାନ୍ସ ବୋଲିକି। ତାକୁ ଆମର ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କୁହାଯାଏ ଯେ ନ୍ୟୁକ୍ଲିୟର ଡିଟେରାନ୍ସ। ତାମାନେ ଏହା କହିକି ସେମାନେ ଶତ୍ରୁ ଭିତରେ ଗୋଟେ ଭୟ ଉପଜାନ୍ତି, ଯେମିତି ଭୟ ଆଉ ଯେମିତି ଶତ୍ରୁ ଆଉ ଯେମିତି ଆକ୍ରମଣ ଯେମିତି ନ କରୁ। କିନ୍ତୁ ମତେ ଲାଗେ, କିନ୍ତୁ ହଁ, ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ବର୍ତ୍ତମାନର ଯୋଉ ଡେଭଲପଡ ଯୋଉ ପରମାଣୁ ଅସ୍ତ୍ର ଗୁଡିକ ଯୋଉ ତିଆରି ହଉଛି, ହାଇବ୍ରିଡ ଟାଇପର ଯୋଉ କରାଯାଉଛି, ଯେ ତାର ଲୋ ପୋଟେନ୍ସି ହବ ଏବଂ ସେ ତାର ଯୋଉ ଲିମିଟେଡ ତାର ଡେଷ୍ଟ୍ରକ୍ଟିଭ କାପାସିଟି ରହିବ, ସେ ପ୍ରକାରର ମଧ୍ୟ ତିଆରି ହଉଛି। ବର୍ତ୍ତମାନ ରୁଷିଆ ପାଖରେ ସାରା ୱାର୍ଲଡରେ ଲାର୍ଜେଷ୍ଟ ନ୍ୟୁକ୍ଲିୟର ପରମାଣୁ ଅସ୍ତ୍ର ମହଜୁଦ ରହିଛି, ସାରା ବିଶ୍ୱରେ ସବୁଠାରୁ ବେଶୀ।
ସାର୍, ଫରକ ହଉଛି ସାର୍, ୟୁକ୍ରେନ ପ୍ରତି ମୁହୂର୍ତ୍ତରେ ସାର୍ ଯୁଦ୍ଧ ବିରତି ତ ଚାହୁଁଛି। ଟ୍ରମ୍ପଙ୍କ ସହିତ ଦେଖା ହେଲା, ସେ ବାବଦରେ କଥା ହେଲେ, ପୁଟିନଙ୍କ ପରୋକ୍ଷରେ ପୁଟିନକୁ ଇଙ୍ଗିତ କଲେ ଯେ ବର୍ତ୍ତମାନ ସିଏ ଦ୍ରୋହୀ। କିନ୍ତୁ ଅନ୍ୟପଟେ ରୁଷ ଉପରେ କ୍ଷତ ବିକ୍ଷତ କରିବା, ରୁଷ ଉପରେ ଅଚାନକ ହମଲା କରିବା, ଇଏ ବାସ୍ତବରେ ୟୁକ୍ରେନର ଇଏ ଚେହେରା ଅନ୍ତତଃ ଆମେରିକା ଅନୁଭବ କରୁଛି ନା ନାହିଁ? କିନ୍ତୁ ଅନ୍ୟପଟେ ଯଦି ଏହାର ଜବାବ ଦିଆଯିବ ସାର୍ ଦୁଇଟି ଉପାୟରେ, ସମ୍ପୂର୍ଣ୍ଣ ଭାବେ ଯୁଦ୍ଧବିରତିକୁ ରୁଷ ମାନିବ, ନହେଲେ ସାର୍ ଯୁଦ୍ଧ ତ ଚାଲିଛି ସାର୍, ତାଠୁ ଆଉ ବଡ଼ କ୍ଷତ ହେବ ପରମାଣୁ ଯୁଦ୍ଧ କେବଳ।
ନା, ସେଇ ଜିନିଷଟା କହିବା କଥା ହେଲା, ଯଦି ଅସ୍ତ୍ର ବିରତି ଯଦି ହେଲା ତ ତାହେଲେ ଅସ୍ତ୍ର ବିରତି ଦୁଇ ତରଫରୁ ହବା ଦରକାର। ଯେମିତି ପ୍ରଥମେ ଅସ୍ତ୍ର ବିରତି କରା, ୟୁକ୍ରେନ ମାନିଲା, ରୁଷିଆ ମାନିଲା ନାହିଁ। ତାପରେ ରୁଷିଆ ମାନିଲା, ୟୁକ୍ରେନ ମାନିଲା ନାହିଁ। କିନ୍ତୁ ମୋର ଯାହା ଅନୁମାନ, ଆକ୍ଚୁଆଲି ସେଇ ଯୋଉ ଅସ୍ତ୍ର ବିରତି ସେମାନେ କରନ୍ତି ନାହିଁ। ଅସ୍ତ୍ର ବିରତିଟା ସେମାନେ ଚାହାନ୍ତି ଯେ ତାପରେ ଟୁ ଏକ୍ୟୁମୁଲେଟ ଦେୟାର ଯୋଉ ଆର୍ମସ ଆଣ୍ଡ ଆମ୍ୟୁନିସନ, ତାକୁ ପୁଣି ଯୋଗାଡ଼ କରିବେ। ଯୋଗାଡ଼ କରିକି ସେମାନେ ପୁଣି ଗୋଟିଏ ସୁଯୋଗ ଉଣ୍ଡୁଥିବେ, ଯୋଉ ସୁଯୋଗରେ କି ସେମାନେ ପୁଣି ଯେମିତି ତାଙ୍କୁ ଆଟାକ୍ କରିବେ। ଏଇଟା ହେଲା ସେମାନଙ୍କର ଷ୍ଟ୍ରାଟେଜି। ତେଣୁ ସେଇଥିପାଇଁ ବର୍ତ୍ତମାନ ଯୋଉ କାମ କଲା, ବର୍ତ୍ତମାନ ଯୋଉ ୟୁକ୍ରେନ ଯୋଉ କାମ କଲା, ନିଶ୍ଚିତ ଭାବରେ, କାରଣ ଏଇଟାକୁ କହିବା କଥା, ଯାହା ରିପୋର୍ଟ ଯାହା ଆସୁଛି, 11 ମାସ ପୂର୍ବରୁ ସେମାନେ ପ୍ରସ୍ତୁତି କୁଆଡେ ଚଲେଇଥିଲେ ଯେ ଏଇ ପ୍ରକାର ଗୋଟେ ବଡ
ଆକ୍ରମଣ।
ଇଣ୍ଟେରିୟର ଏରିଆରେ କି ଆଟାକ୍ କରିବେ ବୋଲିକି ଏବଂ ଯାହା ଫଳରେ କି ଯେ ସେ ଏତେ ବଡ କ୍ଷତି ପହଞ୍ଚେଇ ପାରିଲେ। ଆପଣ ଦେଖନ୍ତୁ, 40ଟା ଯଦି ତାଙ୍କର ଏୟାରକ୍ରାଫ୍ଟକୁ ଯଦି କ୍ଷତି ଯଦି ନଷ୍ଟ ଯଦି କରି ଦିଆଯାଇଥାଏ ଯଦି, ତେଣୁ ଯେ ରୁଷିଆର ଅବସ୍ଥା କଣ ହେଇଥିବ, ମାନେ ପୁଣି deep inside Russia, deep inside Russia. ତେଣୁ ସେଇଥିପାଇଁ ମୋର କହିବା କଥା ହେଲା ଯେ ୟୁକ୍ରେନ ଯେତେ ଛୋଟିଆ ଦେଶ ହେଲେ ବି ତାର ଗୋଟିଏ କେବଳ ଷ୍ଟ୍ରେନ୍ଥ ହେଲା ତାର ମନୋବଳ। ତାଙ୍କ ପାଖରେ ଅସ୍ତ୍ର ନାହିଁ, ତାଙ୍କ ପାଖରେ ଧନ ନାହିଁ, ତାଙ୍କ ପାଖରେ କେବଳ ଇଚ୍ଛା ଶକ୍ତି ତାଙ୍କ ପାଖରେ ଅଛି। ଆଉ ଯୋଉ ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଶକ୍ତି ପାଇଁ ହିଁ ସେ 3 ବର୍ଷରୁ ଅଧିକ ଧରିକି ଏ ଯୁଦ୍ଧ ଚାଲିଛି ଏବଂ ମତେ ଲାଗୁନାହିଁ ଯେ ଏ ନିକଟ ଭବିଷ୍ୟତରେ ମଧ୍ୟ ଏ ଯୁଦ୍ଧ ଏତେ ଶୀଘ୍ର ସରିବ ବୋଲି।
ସାର୍, ବର୍ତ୍ତମାନ ଯଦି ଦେଖିବା ତାହେଲେ କେବଳ ପରମାଣୁ ଯୁଦ୍ଧ ଏକମାତ୍ର ବିକଳ୍ପ ନା ରୁଷ ଏମିତି ହିଁ ସାର୍ ସକ୍ଷମ ଯେ ୟୁକ୍ରେନକୁ କେମିତି ଆକ୍ରମଣ କରିବ? ରୁଷ ପାଖରେ ଯେତିକି ପ୍ରତିରକ୍ଷା ସାମଗ୍ରୀ ଅଛି, ଯେଉଁ ମିସାଇଲ୍ ଅଛି ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ ରୁଷ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣର କେତେ ପ୍ରତିଶତ ସମ୍ଭାବନା ରହୁଛି ସାର୍? ଏ ସମ୍ଭାବନା କେତେ ଅଧିକା? ବାସ୍ତବରେ ଅକ୍ଷମ ନା ସକ୍ଷମ ସାର୍ ରୁଷ?
କେବଳ କହିବି, ପ୍ରଥମ କଥା ସକ୍ଷମ ତ ନିଶ୍ଚିତ ସକ୍ଷମ। ଆପଣ ଦେଖନ୍ତୁ, ତା ପାଖରେ ଯେ ପରମାଣୁ ଶକ୍ତି ବ୍ୟବହାର କରିବାର କ୍ଷମତା ଅଛି, କିନ୍ତୁ ସେ କ୍ଷମତା ବ୍ୟବହାର କରିବ କି ନାହିଁ ସେଟା ହେଲା ପ୍ରଶ୍ନବାଚୀ। ହେଲା, ଦ୍ୱିତୀୟ କଥା ହେଲା ଯେ ଯଦି ପରମାଣୁ ଯୁଦ୍ଧ ଯଦି ନ ହେଲା, ଏଇ କନଭେନସନାଲ ୱାରରେ, ପାରମ୍ପରିକ ଯୁଦ୍ଧରେ ବି ଯେ ରୁଷିଆ ପାଖରେ ଯେତିକି ଅସ୍ତ୍ରଶସ୍ତ୍ର ଅଛି ଯେ ସେଥିରେ ସେ ୟୁକ୍ରେନକୁ ତାର କ୍ଷତି ପହଞ୍ଚେଇ ପାରିବ ବା ତା ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚେଇ ପାରନ୍ତା, ଯଦି ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶ ଯଦି ସାହାଯ୍ୟ ନ କରନ୍ତେ। କିନ୍ତୁ ଆମେରିକା ଏବଂ ୟୁରୋପୀୟ ଦେଶ ନିଶ୍ଚିତ ସାହାଯ୍ୟ କରିବେ ଏବଂ ତାପରେ ଯେ ୟୁକ୍ରେନରେ ମତେ ଲାଗୁନାହିଁ ଯେ ପୁଟିନ ପରମାଣୁ ଅସ୍ତ୍ର ବ୍ୟବହାର କରିବେ। ତେଣୁ ଏ ଯୁଦ୍ଧ, ସେଇଥିପାଇଁ ମୁଁ ବାରମ୍ବାର କହି ଚାଲିଛି ଯେ ଏ ଯୁଦ୍ଧ ଏତେ ଶୀଘ୍ର ବନ୍ଦ ହେଲା ଭଳିଆ ଲାଗୁନାହିଁ। ଏ ବାରମ୍ବାର ଶାନ୍ତି ଆଲୋଚନା
ଚାଲିଥିବ। ନେବି ଯେ ଶାନ୍ତି ଆଲୋଚନା ସମ୍ଭବ ତ?
ଶାନ୍ତି ଆଲୋଚନା ହେଇ ଚାଲିବ, ଏଇ 16 ରାଉଣ୍ଡ, 17 ରାଉଣ୍ଡ, ଏଇଭଳିଆ ମାନେ ରାଉଣ୍ଡ କେବଳ ବଢି ବଢି ଚାଲିଥିବ। କିନ୍ତୁ ତାର କେତେ ଫଳପ୍ରଦ ହବ ଯେ ସେଇଟା ତା ଉପରେ ମୁଁ ସନ୍ଦିହାନ, କାରଣ ଟ୍ରମ୍ପଙ୍କର ପୁଟିନଙ୍କ ଉପରେ ତାଙ୍କର କିଛି କଣ୍ଟ୍ରୋଲ ନାହିଁ। ଜେଲେନ୍ସ୍କିଙ୍କ ଉପରେ କଣ୍ଟ୍ରୋଲ ଅଛି, କିନ୍ତୁ ପୁଟିନଙ୍କ ଉପରେ ତାଙ୍କର କିଛି କଣ୍ଟ୍ରୋଲ ନାହିଁ। ତେଣୁ ଯୋଉଥିପାଇଁ କି ସେ ଯୋଉ କଥା କହିଲେ ଯେ "Putin is too crazy", Trump କହୁଛନ୍ତି "Putin is too crazy"।
ସମୟ କହିବ ଯେ ସାର୍, ବାସ୍ତବରେ ରୁଷ କ'ଣ ପଦକ୍ଷେପ ନେବ, ପୁଟିନଙ୍କ ନିଷ୍ପତ୍ତି କ'ଣ ହୋଇପାରେ। କିନ୍ତୁ ଅନ୍ୟପଟେ ଟ୍ରମ୍ପଙ୍କର ଯଦି ଆଶା ଭରସାରେ ଜେଲେନ୍ସ୍କି ଏଭଳି ପଦକ୍ଷେପ ନେଉଥିବେ, ରୁଷକୁ କ୍ଷତ ବିକ୍ଷତ କରିବା ପରେ ବାଧ୍ୟ କରୁଥିବେ, ଯେମିତି ଜେଲେନ୍ସ୍କି କହିଛନ୍ତି ଯେ ରୁଷ ଆଲୋଚନାକୁ ଆସିବାକୁ ବାଧ୍ୟ, ଯୁଦ୍ଧବିରତି ସ୍ୱୀକାର କରିବାକୁ ବାଧ୍ୟ, ତାହେଲେ ଇଏ ସମୟ କହିବ ବାସ୍ତବରେ କ'ଣ ହେବ। କିନ୍ତୁ ପରମାଣୁ ଆକ୍ରମଣର ଆଶଙ୍କା ରୁଷ ଦ୍ୱାରା ଯାହା ଉଠିଛି, ତାହା ବାସ୍ତବରେ କେତେ ସତ, ତାହା ସମୟ କହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ।